ଆସିଛି, ତାମାନେ ତାର ପେନସିଲ ବିକିବାର ଯୋଉ କ୍ଷତିଟା କଲମ ବିକ୍ରି କରିଥିବା ଲାଭ ଠାରୁ ଅଧିକ, ହଁ କି ନାଇଁ? କ୍ଷତି ଅଧିକ। ଆମର ଗୋଟେ ଲୋକର ଫାଇନାଲରେ କେତେ କ୍ଷତି କେତେ ଲାଭ ଅଛି କେମିତି ହିସାବ କରିବା? ଲାଭ ଆଉ କ୍ଷତିକି ମିଶେଇବାର ଅଛି, ନଚେତ ଫେଡ଼ିବାର ଅଛି। କେମିତି ଫେଡ଼ିବା? ଯଦି କ୍ଷତି ଅଧିକା ହେଇଯାଇଛି, କ୍ଷତିରୁ ଲାଭଟାକୁ ଫେଡ଼ିଦେଲେ ବାକି ତ କେତେ କ୍ଷତି ଜଣା ପଡ଼ିବ। ଯଦି ଲାଭ ଅଧିକା ହେଇଯାଇଛି, ଲାଭରୁ କ୍ଷତିଟାକୁ ଫେଡ଼ିଦେଲା ପରେ ଆମକୁ ରେଷ୍ଟ ଲାଭ ମିଳିପାରିବ। ତେବେ ଏଠି ଯେହେତୁ ଫାଇନାଲରେ ତାର କ୍ଷତି 10 ଟଙ୍କା ହେଇଛି, ଜଣା ପଡୁଛି ଯେ ତାର କ୍ଷତି ଅଧିକା, ହଁ କି ନାଇଁ? ତେଣୁ ଯେ କଲମ ବିକିକି ସେ ଯେତିକି ଲାଭ କରିଛି, ତା ଅପେକ୍ଷା କ୍ଷତି ଅଧିକା କରିଦେଇଛି ପେନସିଲ ବିକିକି, ହଁ କି ନାଇଁ? ଯଦି ପେନସିଲ ବିକିବାରେ ସେ 40 ପଇସା କ୍ଷତି କରୁଛି, କଲମ ବିକିବାରେ 2 ଟଙ୍କା ଲାଭ କରୁଛି, ତଥାପି କଲମ କମ ବିକିଛି, ପେନସିଲ ଅଧିକା ବିକିଛି। ଏତେ ଅଧିକ ବିକିଛି ଯେ ତୁଳନାତ୍ମକ ଭାବରେ ଦେଖାଗଲେ ଜଣା ପଡୁଛି ଯେ ତାର କ୍ଷତି ଅଧିକା ହେଇଛି, ହେଲା। ତେଣୁ ଗୋଟିଏ ପେନସିଲ ବିକ୍ରିରେ କ୍ଷତି ହେଉଛି 40 ପଇସା, 115ଟି ପେନସିଲ ବିକ୍ରିରେ କ୍ଷତି ହବ 115 ଗୁଣ 40, କେତେ ହେଲା ଏଠି? 4600 ପଇସା, ନାଇଁ କି? ତାମାନେ ଆମକୁ ମିଳିବ 4600 ପଇସା ବା 100 ପଇସାରେ ଗୋଟେ ଟଙ୍କା ହେଲେ 46 ଟଙ୍କା ହେଇଯାଉଛି, ହଁ କି ନାଇଁ? 46 ଟଙ୍କା ହେଇଯାଉଛି। ତାହେଲେ ଏଠି ଆମର କ୍ଷତି ଅଧିକା ହେଇଯାଇଛି। ତାହେଲେ ମନେ କରାଯାଉ କଲମ ବିକ୍ରିରେ ତାର ଲାଭ ହଉଛି ଏକ୍ସ ଟଙ୍କା, ହେଲା। ଜାଣିବି କେତେ ଟଙ୍କା କଲମ ବିକୁଛି, ହେଲା। ତାହେଲେ ମନେ କରାଯାଉ କଲମ ବିକ୍ରିରେ ତାର ଲାଭ ସମାନ ହଉଛି ଏକ୍ସ ଟଙ୍କା। ଯେହେତୁ ଆମେ ସପ୍ତମ ଶ୍ରେଣୀରେ ପଢିଲେଣି, ତେଣୁ ଆମେ ଲାଭକୁ କ୍ଷତିରେ କିମ୍ବା କ୍ଷତିକୁ ଲାଭରେ ମାଇନସ ଦେଇକି ବିବେଚନା କରିବା କଥା, କାରଣ ଆମେ ସେ ପାଠ ଚାଲି ଆସିଲେ। କିନ୍ତୁ ଆମେ କାଳେ ଭୁଲି ନପାରେ, ଏଇଟା ଗୋଟେ ଅଲଗା ବାଟ ମଧ୍ୟ କରାଯାଇପାରିବ, ହେଲା। ଏ କ୍ଷେତ୍ରରେ ଆମେ ଫିଲ୍ କରୁଛେ ଯେ କ୍ଷତି ଅଧିକା ହେଇଯାଇଛି, କାରଣ ମୋଟ ଉପରେ ଲାଭ, ମୋଟ ଉପରେ କ୍ଷତି ବାହାରିଛି, ତେଣୁ ଲାଭ କମ, କ୍ଷତି ବେଶୀ, ହେଲା। ତାହେଲେ ମୋଟ ଉପରେ କ୍ଷତି କେତେ ନା 10 ଟଙ୍କା। ତାହେଲେ ଯଦି କ୍ଷତି 10 ଟଙ୍କା, ତାହେଲେ ଏଠି କ୍ଷତି ଅଧିକ, ହଁ କି ନାଇଁ? ତାହେଲେ ବର୍ତ୍ତମାନ ଯୋଉ ନେଟ୍ ଲାଭ ବା ନେଟ୍ କ୍ଷତି ଆମେ କେମିତି ପାଇବା ନା, ତାହେଲେ କ୍ଷତି ନଚେତ ମୋଟରେ କ୍ଷତି ଆମେ କହିପାରିବା ଏଠି। ତାହେଲେ ମୋଟ ଉପରେ କ୍ଷତି ତଳେ ଯଦି ଆମେ ଏଠି ହିସାବ କରିବା, ମୋଟ ଉପରେ କ୍ଷତି କେମିତି ବାହାରିବ? ତାହେଲେ ଆଉ ଥରେ ଲେଖିବା ଏଠି ମୋଟ ଉପରେ କ୍ଷତି ହିସାବ ବି ଆମର ଅଛି ଯେ ମୋଟ ଉପରେ କ୍ଷତି କେତେ ବାହାରିବ ନା, ଯଦି କ୍ଷତି ଅଧିକା ହେଇଯାଏ, କ୍ଷତିର ଲାଭକୁ ଫେଡ଼ିଦେଲେ ଆମେ ମୋଟ ଉପରେ କ୍ଷତି ପାଇପାରିବା। ତାହେଲେ ମୋଟ କ୍ଷତିର ହିସାବ ଏଇ ପ୍ରକାର କରାଯାଏ ଯେ ଏ କ୍ଷେତ୍ରରେ କଣ କରାଯାଏ ନା କ୍ଷତି ଅଧିକା, ତାହେଲେ କ୍ଷତି ଫେଡ଼ାଣ ଲାଭ, ହଁ କି ନାଇଁ? ତାହେଲେ କ୍ଷତି ଅଧିକା ହେଇଛି, କ୍ଷତି କେତେ ହେଇଛି ନା କ୍ଷତି ଫେଡ଼ାଣ ଲାଭ, ତାହେଲେ ମୋଟ କ୍ଷତି। ତାହେଲେ କ୍ଷତି ହେଇଯାଇଛି ଏଠି ତମର 46 ଟଙ୍କା, ହଁ କି ନାଇଁ?
ଲାଭ ରହିଲା। ତାହେଲେ 2 ଟଙ୍କା ଲାଭ ହୁଏ, 2 ଟଙ୍କା ଲାଭ ହୁଏ ଗୋଟିଏ